ବା କେତେ ଟଙ୍କାର ଏତିକି ନେବେ ବାବୁ ହିସାବ କରୁଥିବେ। ଆମେ କ'ଣ ଦରକାର ହିସାବ କରିବା? ଆମେ ଆସୁ, କାମ କରିବୁ, ଘର ଚଳେଇବୁ, ବାପା ମାଆଙ୍କୁ ଭଲ ରଖିବୁ, ବାସ୍।
ପୀୟୂଷ ଭାଇଙ୍କ ତ ଯୋଉ ଅତ୍ୟାଚାର ହେଇଛି, ପୀୟୂଷ ଭାଇ ହିସାବ କରିବେ ଗୋଟିଏ?
କ'ଣ ଅତ୍ୟାଚାର ହେଇଛି? କିଛି ଅତ୍ୟାଚାର ହେଇନି। ଆମର ଆମ ନିଜର ଭୁଲ ଯୋଗୁଁ ଏତିକି ହେଇଛି। ଆମର ଅତି ବିଶ୍ୱସ୍ତ ଇଏ ନିଜକୁ ମାନେ ମାଇଣ୍ଡଟାକୁ ଠିକ୍ କରିନେ ବୋଲି ଏତିକି ହଇରାଣ ହେଇଛି। ଆମେ ଯଦି ଠିକ୍ ରହିଥିବା, କିଛି ଅତ୍ୟାଚାର ହେଇନି। ଏମିତି ହୁଏ ଜୀବନର ଗୋଟେ ଉତ୍ଥାନ ପତନ ଅଛି। ଖାଲି କ'ଣ ଖୁସି ହବ? ବର୍ଷ କୋଉଠି 5 ମାସ ବର୍ଷେ ଏଇ ଦେଖିଲ ନା, ଏଇ କ'ଣ କହୁଥିଲି, 5 ମାସକୁ ଜଣେ ପଚାରିଲେ 2 ବର୍ଷ ହେଲା ରହିଲେ, ବର୍ଷ କହିଲେଣି। 5 ମାସଟା କ'ଣ ବର୍ଷେ? କୋଉ ଲୋକ କହିବ? ଏଇ ତମେ ମାନେ କହୁଛ।
ଆଚ୍ଛା ଭାଇ, ଆଜି ଏତେ ଖୁସି ଅଛନ୍ତି, ବାହାଘର ସେତେ ଖୁସି ହେଇଥିଲେ?
ବହୁତ ଖୁସି। ବାହାଘର ହେଉଛି ଆଉ ଗୋଟେ ଖୁସି ହେବିନି କି କଥା? କାହିଁ ସେ ମୋତେ ଯାତ୍ରା ଦେଇକି ଭଲ ପାଇଛି, ସେଗୁଡ଼ା ନାହିଁ। ମାନେ କ'ଣ ମୁଁ ଏଇଟା ମୋର ଜୀବନ। ଏଇଠୁ ଏଇ ଯେଉଁ ମୋ ମିଡ଼ିଆ ଭାଇମାନେ ଯାଇଥିଲେ ମୋ ବାହାଘରକୁ, କେଉଁଠି ଚିହ୍ନିଥିଲେ? ଏଇ ଯାତ୍ରାରୁ ମୋତେ ଚିହ୍ନିଲେ, ନହେଲେ ମୋତେ କିଏ ପଚାରିଥାନ୍ତା? ମୋତେ ବାହାରେ ଗୋଟେ ଚାକିରି କରିଥାନ୍ତା, କିଏ ଯାଇଥାନ୍ତା କହିଲ? ଏତକ ତାକୁ ଭଲ ପା ମେନ୍ ଆକୁ ସେ କହିଛି, ଆଗେ ଏପଟା ନିଜ କର୍ମ, ତାପରେ ଆମେ। ସେ ତ ମୋ ପରିବାର ଲୋକ ରହିବେ। ଏଇଠୁ ମୋତେ ସବୁ ଚିହ୍ନା, ଏଇଠୁ ନହେଲେ ମୁଁ ରୋଜଗାର କରିକି ଘର ବସୁଛି। ଆକୁ ଇଗ୍ନୋର କରିହେବନି। ହାଇଦର କରୁଥିଲୁ, ନୂଆ କିଛି ନାହିଁ। ହାଇଦର ହେଇଥିଲା, ଏଠି ହେଇଛି। ଆଉ ଗ୍ରହଣ କରିବା ନାଟକ ଆଜିକାଲି ଆଉ ଟିକେ ନୂଆ ଟିକେ ଦରକାର, ନୂଆଟା ହେଉଛି। ଆଉ ବହୁତ ବହୁତ ଭାଇ କୁହନି ଭାଇ, ମୁଁ ବାଲିଆପାଳରୁ ଆସି ସୁଟିଂ କରିକି ଯାଇଛି। ନୂଆ କରିବା ନା କ'ଣ, ସେଇଥିରୁ ସବୁ ଅଛନ୍ତି। ଆଗରୁ ଗାଁରେ ମାଛ ଛେଚଣା ଭାତ ହେଉଥିଲା, ଏବେ ନୂଆ ନୂଆ ଆଇଟମ୍ ହେଲାଣି, ଷ୍ଟାର୍ଟର ହେଲାଣି, ସେଭଳିଆ ସବୁ ନୂଆ ଟିକେ ହେବା ଦରକାର। ଯାତ୍ରା କିନ୍ତୁ ଅଛି, ଯାତ୍ରା ହିଁ ଯାତ୍ରା ରହିବ, ଆଉ କେହି ବଦଳେଇ ପାରିବେନି। ନା ବନ୍ଦ ହେବ ନା ଇଏ ହବ। ଆଗକୁ ଆଗକୁ ବଢ଼ୁଛି ନା ଆଉ କମୁଛି। ନ ହେଇଥିଲେ ଆଗରୁ କ'ଣ ଏତେ ମିଡ଼ିଆ ଥିଲେ? ହେଲେ ଯାତ୍ରା ହିଁ ବଞ୍ଚି ଯାଇଛନ୍ତି ବହୁତ ମିଡ଼ିଆ। ଖୋଲା ସତ କଥା ଯେଉଁଟା ମୁଁ କହେ, ଖୋଲା କଥା। ତାହେଲେ ଯାତ୍ରା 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 ଦେଖ, ଯାତ୍ରା ବହୁତ ଲୋକଙ୍କୁ ବହୁତ ରୋଜଗାର ଦେଇଛି। ଯାତ୍ରା ରହିବା ଦରକାର ଠାକୁରଙ୍କ ଦରକାର ସବୁବେଳେ। ଆମେ ଆଜି ଅଛୁ, କାଲି ନଥିବୁ ଯାତ୍ରା। ଆଜ୍ଞା, ଏଇଟା ପ୍ରାକ୍ଟିସ୍ ମ୍ୟାଚ୍ଟା ଚାଲିଲା। ଏଇଟା ପ୍ରାକ୍ଟିସ୍, ଖାଲି ଚୂନ ଘର ଲଗାଇ ଟଣାଇ ପ୍ରାକ୍ଟିସ୍ ଚାଲିଲା। ଖେଳ ଖଣ୍ଡଗିରି ହେବ। ଏଇଟା ଏଇ ଚାଲିଲା, ଷ୍ଟାର୍ଟିଂ ହେଲା। ଆଉ କ'ଣ ହିସାବ ହବ? ଆମ ବାବୁ ହିସାବ କରିବେ କେତେ ବେପାର କେତେ ହେଲା, ଆମେ କ'ଣ ହିସାବ କରିବୁ?
ପୀୟୂଷ ଭାଇଙ୍କୁ ଯୋଉମାନେ
ବା କେତେ ଟଙ୍କାର ଏତିକି ନେବେ ବାବୁ ହିସାବ କରୁଥିବେ। ଆମେ କ'ଣ ଦରକାର ହିସାବ କରିବା? ଆମେ ଆସୁ, କାମ କରିବୁ, ଘର ଚଳେଇବୁ, ବାପା ମାଆଙ୍କୁ ଭଲ ରଖିବୁ, ବାସ୍।
ପୀୟୂଷ ଭାଇଙ୍କ ତ ଯୋଉ ଅତ୍ୟାଚାର ହେଇଛି, ପୀୟୂଷ ଭାଇ ହିସାବ କରିବେ ଗୋଟିଏ?
କ'ଣ ଅତ୍ୟାଚାର ହେଇଛି? କିଛି ଅତ୍ୟାଚାର ହେଇନି। ଆମର ଆମ ନିଜର ଭୁଲ ଯୋଗୁଁ ଏତିକି ହେଇଛି। ଆମର ଅତି ବିଶ୍ୱସ୍ତ ଇଏ ନିଜକୁ ମାନେ ମାଇଣ୍ଡଟାକୁ ଠିକ୍ କରିନେ ବୋଲି ଏତିକି ହଇରାଣ ହେଇଛି। ଆମେ ଯଦି ଠିକ୍ ରହିଥିବା, କିଛି ଅତ୍ୟାଚାର ହେଇନି। ଏମିତି ହୁଏ ଜୀବନର ଗୋଟେ ଉତ୍ଥାନ ପତନ ଅଛି। ଖାଲି କ'ଣ ଖୁସି ହେବ? ଦୁଃଖ ଆସିବ ନା ନାହିଁ? ମୁଁ ପୁଣି ଆର ପୂର୍ବ ବର୍ଷ ମେଡ଼ିକାଲରେ ପଇଲି, ଦୁଃଖ ପଇଲା, ମୋ ବୋଉ ଦେହ ଖରାପ ହେଲା। ଏ ବର୍ଷ ବାହାଘର ଖୁସି ହେଲି। ପ୍ରାୟ ଏ ବର୍ଷ ବହୁତ କିଛି ଆଚିଭ୍ କରିଛି।
ଭାଇ ଆସିଲେ ପୁଣି ଆହୁରି ଖୁସି।
ହଁ, ସେଇ କଥା। କିଛି ନାହିଁ, ଖୁସି ଦୁଃଖ ଖୁସି ସବୁ ଲାଗି ରହିବ। ଆଉ ଖାଲି ଖୁସି ହେବ ବୋଲି ମାନେ ଅଛି? କିଏ କହିଲ ଦୁଃଖରେ ନାହିଁ, କିଏ ଖୁସିରେ? ସବୁ କିଛି ଠାକୁର ଡାକନ୍ତୁ, ଯାତ୍ରା ଏମିତି ଆଗକୁ ଆଗକୁ ଚାଲୁ, ଯାତ୍ରା ଦର୍ଶକ ଭଲ ପାଆନ୍ତୁ, ଆମେ ଏମିତି ଚାଲୁ, ଆପଣ ବି ଆମ ପ୍ରତି ଏମିତି ଆସନ୍ତୁ, ହାଇଲାଇଟ୍ କରନ୍ତୁ ଆଉ।